ବିଳମ୍ବରେ ବର୍ଷା ହେଲା, ମରୁଡ଼ି ସଙ୍କଟରୁ ଅଳ୍ପକେ ବର୍ତ୍ତିଗଲା ଚାଷ। ଏବେ ସାର ସଙ୍କଟ। ସାର ଅଭାବ ଅଛି କହିଲେ ଠିକ୍ ହେବନି, ବରଂ ସାର ମିଳୁଛି କିନ୍ତୁ ଚାଷୀଙ୍କ ପାଖରେ ପହଞ୍ଚି ପାରୁନି। ଚାଲିଛି କଳାବଜାରୀ। ନୟାଗଡ଼ ହେଉ କି ଗଞ୍ଜାମ ଜିଲ୍ଲା, ସବୁଠି ସମସ୍ୟାରେ ପଡ଼ିଛନ୍ତି ଚାଷୀ। ଚାଷ ତରତର ବଣିଜ ମଠ। ଚାଷୀ ତରତର ହେଲେ ଲାଭ କ'ଣ? ମିଳୁନି ଚାଷ ପାଇଁ ଉପଯୋଗୀ ସାର କି ବିହନ। ନୟାଗଡ଼ ଜିଲ୍ଲାରେ ଚାଲିଛି ସାରର କଳାବଜାରୀ। ସରକାରୀ ମୂଲ୍ୟଠାରୁ 200 ଟଙ୍କା ଅଧିକ ଦରରେ ସାର ବିକୁଛନ୍ତି ବ୍ୟବସାୟୀ। ସରକାରୀ ଦରରେ ଚାଷୀଙ୍କୁ ସାର ଓ କୀଟନାଶକ ଯୋଗାଇ ଦେବାକୁ ଜିଲ୍ଲାରେ 11ଟି ହୋଲସେଲରଙ୍କ ଜରିଆରେ 259ଟି ରିଟେଲର ସେଣ୍ଟର କରାଯାଇଛି। ଏହାଛଡ଼ା 50ଟି ସେବା ସମବାୟ ସମିତି ଜରିଆରେ ଚାଷୀଙ୍କୁ ସାର ଯୋଗାଇ ଦିଆଯାଉଛି। କିନ୍ତୁ ସରକାରୀ ଲାଇସେନ୍ସ ପ୍ରାପ୍ତ ରିଟେଲରମାନେ ଚାଷୀଙ୍କୁ ଶୋଷଣ କରୁଥିବା ଅଭିଯୋଗ ହେଉଛି। ବ୍ୟବସାୟୀମାନେ କିନ୍ତୁ କହିଛନ୍ତି, ଜିଲ୍ଲାରେ ରେଲୱେ ର୍ୟାକ୍ ପଏଣ୍ଟ ନାହିଁ, ବାଧ୍ୟ ହୋଇ ସେମାନେ କଟକ ବ୍ରହ୍ମପୁର ର୍ୟାକ୍ ପଏଣ୍ଟରୁ ସାର ଆଣୁଛନ୍ତି। ପରିବହନ ଖର୍ଚ୍ଚ ଯୋଗୁଁ ଅଧିକ ଦରରେ ସାର ବିକିବାକୁ ସେମାନେ ବାଧ୍ୟ ହେଉଛନ୍ତି। କୃଷି ଉପନିର୍ଦ୍ଦେଶକଙ୍କର ସଫେଇ ହେଲା, ଜିଲ୍ଲାରେ ଆଦୌ ସାରର ଅଭାବ ନାହିଁ, କଳାବଜାରୀ ରୋକିବା ପାଇଁ ସ୍କ୍ୱାଡ୍ ଚଢ଼ଉ କରୁଛନ୍ତି।
ଆଉ ପିଡ଼ିଆ DAP ନେଲା 1450, ଆଉ ୟୁରିଆଟା ନେଲା 360, 1800 ଟଙ୍କା ନେଇଛି ଦୁଇଟା ପିଡ଼ିଆ। ଏ ବାରବାଟୀରୁ, ପବ୍ଲିକ୍ ବାରବାଟୀରୁ ବ୍ଲାକ୍ରେ କିଣା ହେଉଛି।
ଆଜ୍ଞା ନାଇଁ, ସୋସାଇଟିରୁ ମିଳୁନି। ଚାଷୀମାନେ ତ ସବୁ ପ୍ରତ୍ୟେକ ସାର ଆଦାୟ ହେଉଛି, ପ୍ରତ୍ୟେକ ସାର ଦରକାର ହେଉଛି, କିନ୍ତୁ ସୋସାଇଟିରୁ ପଞ୍ଚାୟତରୁ ଆମକୁ କିଛି ସାହାଯ୍ୟଟା ମିଳୁନି। ଆମେ ବାହାରୁ କିଣିକି ଆଣୁଛୁ। ବାହାରୁ କିଣିକି ଆଣିଲେ ୟୁରିଆ ଗୋଟେ କିଣିଲେ 360, 370 ଏମିତି ବ୍ଲାକ୍ରେ ମିଳୁଛି।
ଯେ ଲାଇସେନ୍ସ ଅଛି, ତଥାପି ଗଭର୍ଣ୍ଣମେଣ୍ଟ ଆମକୁ ଆଜ୍ଞା କ'ଣ ଦେଉଛି କି? ଏମାନେ ଡିଲରଙ୍କଠୁ ଆଣୁଛୁ ଆଉ କ'ଣ। ଡିଲରଠୁ ଆଣିଲେ ଆମେ ତାଙ୍କଠୁ 50 ଖାଇକି 40 ଖାଇକି 20 ଖା ଆଣିବୁ, ହେ ରେଜା ବିକିବୁ ଆଉ କ'ଣ। ଗୋଟିକିଆ ଆଜ୍ଞା ନାହିଁ ଆଉ କ'ଣ। ସଫିସିଏଣ୍ଟ ମାଲ ଆଜ୍ଞା ନାହିଁ।
ଲୋକ ଯିଏ ବି ବିକୁଛନ୍ତି, ସରକାରୀ ରିଟେଲର ହୁଅନ୍ତୁ ବା ପାକ୍ସ ରିଟେଲର ହୁଅନ୍ତୁ, ସରକାରଙ୍କର ନିର୍ଦ୍ଦିଷ୍ଟ ଦରରେ ହିଁ ବିକିବେ। ଯଦି ସେମାନେ ଖିଲାପ କରିବେ, ଆମେ ନିର୍ଦ୍ଦେଶ ଦେଇଛୁ ଫର୍ଟିଲାଇଜର ଇନ୍ସପେକ୍ଟରଙ୍କୁ, ଜିଲ୍ଲା କୃଷି ଅଧିକାରୀଙ୍କୁ, ଯାହା ନିୟମ କାନୁନ ଅଛି ଫର୍ଟିଲାଇଜର କଣ୍ଟ୍ରୋଲ ଅର୍ଡ଼ରରେ ବିଧିବଦ୍ଧ ଭାବରେ ତାଙ୍କର ଆକ୍ସନ୍ ନିଆଯିବ।
ଏବେ ଦେଖନ୍ତୁ ଗଞ୍ଜାମ ଜିଲ୍ଲାର ସ୍ଥିତି। ଏହା ହେଉଛି ବୁଗୁଡ଼ା ବ୍ଲକ ଅଧୀନରେ ଥିବା ମୋଟାବାଡ଼ି ସମବାୟ ସମିତି, ଯେଉଁଠୁ ଶତାଧିକ ଚାଷୀ ସାର ନେଇଥାନ୍ତି। କିନ୍ତୁ ଗତ କିଛି ମାସ ହେବ ସମିତିରେ ପଡ଼ିଛି ତାଲା। କେନ୍ଦ୍ର ସମ୍ପାଦକ ଓ କମିଟି ବିବାଦର ପରିଣତି ଭୋଗୁଛନ୍ତି ଚାଷୀ। ଗୋଦାମ ଘରେ ସାର ପିଡ଼ିଆ ଅଛି, କିନ୍ତୁ ଖୋଲୁନଥିବାରୁ ଚାଷୀଙ୍କୁ ମିଳିପାରୁନି। ବାଧ୍ୟ ହୋଇ ବାହାରୁ ଚଢ଼ା ଦରରେ ସାର କିଣୁଛନ୍ତି ଚାଷୀ। ଏ ସମ୍ପର୍କରେ ଆସିକା ମଣ୍ଡଳ ସହକାରୀ ନିବନ୍ଧକ ସମବାୟ ସମିତି ମୁଖ୍ୟ ଅଧିକାରୀଙ୍କୁ ଆମେ ଭେଟିଥିଲୁ। ସେ କହିଛନ୍ତି, ମୋଟାବାଡ଼ି ସମବାୟ ସମିତି ବନ୍ଦ ରହିବା କଥା ସତ, ଚାଷୀଙ୍କୁ କିଭଳି ସାର ମିଳିପାରିବ ସେ ତୁରନ୍ତ ପଦକ୍ଷେପ ନେବେ।
ଆଉ ଏଠି ତ ଅସୁବିଧା, ଆଉ ସମ୍ପାଦକ ଶୁଣିବାକୁ ନାହିଁ, ବୋର୍ଡ଼ ଶୁଣିବାକୁ ନାହିଁ। ଚାଷୀ ହତହତ ହେଇକିରି 200 ଆମର 86 ନା କେତେ ଆମର ୟୁରିଆଟା ପଡ଼ୁଛି, ଆମେ ସେଠୁ କିଣୁଛୁ 360।
ମାଧ୍ୟମରେ ଆମେ କହୁଛୁ ଯେ ବର୍ତ୍ତମାନ ସାର ସୁବଣ୍ଟନ କରାଯାଉ, ତ ଯଥାଶୀଘ୍ର ସାର ଏଠି ତାଲା ଖୋଲି ସୁବଣ୍ଟନ କରାଯାଉ ସାର, ନଚେତ ଚାଷୀ ବର୍ତ୍ତମାନ କଳା ବଜାରରେ ଉଠାଇବାକୁ ବାଧ୍ୟ ହେଉଛି, କିଣିବାକୁ ବାଧ୍ୟ ହେଉଛି।
ତାଙ୍କ ଭିତରେ ଟିକେ ମନୋମାଳିନ୍ୟ ହେଇକିରି ଟିକେ ଅସୁବିଧା ହେଇଛି। ତାକୁ ଗୋଟେ କୈଫିୟତ ତଲବ କରୁଛୁ ଏବଂ କୈଫିୟତଟା ସିଏ କାଲି ହିଁ ଆମକୁ ଦେଇଛି ଏବଂ ସେଇଟାକୁ ଆମେ ଯାଇକି ତଦନ୍ତ କରିବୁ।
ଦୁଇଟି ଜିଲ୍ଲାର ସ୍ଥିତି ଆମେ ଦେଖିଲେ, ଯେଉଁଥିରୁ ବାରି ହେଲା ସରକାରୀ ସ୍ତରରେ ଘୋର ଅବହେଳା। ଚାଷୀଙ୍କୁ ସାର ଯୋଗାଇ ଦେବା ନେଇ ବ୍ୟବସ୍ଥା ଅଛି, କିନ୍ତୁ ତାର ପରିଚାଳନା ଠିକ୍ ଭାବରେ କରାଯାଇପାରୁନି। ଗଞ୍ଜାମରୁ ଅଜିତ ଦାସ ଓ ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।